ଆଜିଠୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। ଆଉ ଶୂନ୍ୟ ମହାପ୍ରଭୁଙ୍କ ଉପାସନା ପାଇଁ ବେଶ୍ ଚଳଚଞ୍ଚଳ ହୋଇଛି ଢେଙ୍କାନାଳର ଜୋରନ୍ଦା ମହିମା ଗାଦି। ରାଜ୍ୟ ସମେତ ଆସାମ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଓ ସୁଦୂର ନେପାଳରୁ ହଜାର ହଜାର ସଂଖ୍ୟାରେ ମହିମା ସାଧୁ ଏହି ମେଳାରେ ସାମିଲ ହୋଇଛନ୍ତି। ପ୍ରତ୍ୟେକ ବର୍ଷ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରୁ ଏହି ମେଳା ଆରମ୍ଭ ହୋଇଥାଏ। 1874 ମସିହାରୁ ମହିମା ଧର୍ମର ଉତ୍ପତ୍ତିସ୍ଥଳ ଜୋରନ୍ଦାରେ ମାଘ ମେଳା ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ 151ତମ ବର୍ଷରେ ପଦାର୍ପଣ କରିଛି ଜୋରନ୍ଦା ମେଳା। 2 ଦିନ ଧରି ଚାଲିବ ଏହି ମାଘ ମେଳା। ଆଜି ସନ୍ଧ୍ୟାରେ ଗାଦି ମନ୍ଦିର, ଜ୍ୟୋତି ମନ୍ଦିର, ଶୂନ୍ୟ ମନ୍ଦିର ଓ ଦଲକ ପରିସରରେ କୌପିନଧାରୀ ମହିମା ସାଧୁ ଓ ବକଳଧାରୀ ମହିମା ସାଧୁଙ୍କ ପକ୍ଷରୁ ମହଣ ମହଣ ଘିଅରେ ଜଳିବ ଝାଡ଼ଦୀପ। ଜଗତ ଭକତର ମଙ୍ଗଳ କାମନା କରି ଶୂନ୍ୟ ମହାପ୍ରଭୁଙ୍କୁ ଉପାସନା କରିବେ ଲକ୍ଷ ଲକ୍ଷ ସାଧୁ ଓ ଭକ୍ତ। ଭିଡ଼କୁ ଦୃଷ୍ଟିରେ ରଖି ଗାଦି ମନ୍ଦିର ଆଗରେ ସାଧୁ ସନ୍ନ୍ୟାସୀ ଓ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।